ଆଉ ମୋର ପରିଚୟ ହେଲା, ମୁଁ ଦେବୀ ପ୍ରସାଦ ରଥ, ଜଣେ ଯାତ୍ରା କଳାକାର। ଆଉ ଦୀର୍ଘ 50 ବର୍ଷ ଅଭିନୟ କରିବା ପରେ ବର୍ତ୍ତମାନ ମୁଁ ଘରେ ରହୁଛି, ଯାହା କୁହନ୍ତି ରିଟାୟାରମେଣ୍ଟ ନେଇଛି। ଆଉ ସେ ରିଟାୟାରମେଣ୍ଟ ନୁହେଁ, ସେ କିଛି ନୁହେଁ, ମୋ ପିଲା ଏବଂ ମୋ ଦର୍ଶକ ଏପର୍ଯ୍ୟନ୍ତ ମୋତେ ମନେ ରଖିଛନ୍ତି ଏବଂ ମୋ ମଲା ପର୍ଯ୍ୟନ୍ତ ମଧ୍ୟ ମନେ ରଖିବେ। ତେବେ ଯାହା ହଉ, ଜୀବନର ଗଡ଼ାଣି ଉଠାଣି ଏସବୁ ଦେଇ ମୁଁ ଦୀର୍ଘ ଦିନ ଲୋକମାନଙ୍କର ମନୋରଞ୍ଜନ କରିଛି, ସେମାନଙ୍କୁ ଆପ୍ୟାୟିତ କରିଛି, ସୁଖ ଦୁଃଖ ସବୁଥିରେ ଭାଗି ହେଇଛି। ଏଇ ମୋ ପାଇଁ ଯଥେଷ୍ଟ, ଆଉ ବେଶୀ କିଛି କହୁନି। ମନର କଥା ହେଲା, ଏ କଳା, ଏ କଳାକାର ଏମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ଏ କଳା ଆମର ବଞ୍ଚି ରହୁ ଓଡ଼ିଶାରେ, ସେତିକି ହିଁ ମୁଁ କାମନା କରି। କଳାକାରମାନଙ୍କୁ ମୋର କହିବାର କଥା ହେଲା, ସେମାନେ ପ୍ରହସନ ନ କରି ସାଧନା କରନ୍ତୁ। ହେଲା, କଳାକୁ ଯେମିତି ଅପଭ୍ରଂଶ ନ କରି ଜଣେ ଶୁଦ୍ଧ, ଶିଷ୍ଟ ଆଉ ସୁଦକ୍ଷ କଳାକାର ହେବାର ଚେଷ୍ଟା କରନ୍ତୁ। ବାସ୍, ଏତିକି ମୁଁ ସେମାନଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆଉ କ'ଣ ନାଟକ ବିଷୟ କହିବି, କାରଣ ମୁଁ ନାଟକ ଛାଡ଼ି ତ ଘରେ ରହିଲିଣି।
ଏବଂ ମାନପତ୍ର ଉପଢୌକନରେ ଆମେ ତାକୁ ସମ୍ବର୍ଦ୍ଧିତ କରିବୁ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥ ମହୋଦୟ। ଏବେ ତୃତୀୟ ପାହାଚ ଡାକୁଛୁ ଲକ୍ଷ୍ମୀଧର ସାମଲ।